କୁଆଡ଼େ ଉଠେଇଲୁ ମା? ହଁ, ଟିକେ ରହିଥା, ଟିକେ ରହିଥା। ମୋ ହଜବେଣ୍ଡ ପଳେଇଲେ ସାରିଲା ପରେ ତ ଏଠି ମୋ ହଜବେଣ୍ଡ ଛଡ଼ା ଆଉ କିଏ, ମାନେ ସେ ପଳେଇଲା ପରେ ତାଙ୍କ ହଜବେଣ୍ଡକୁ ନେଇକିନା ତାଙ୍କର ଭିଡ଼ିଓ କରୁଛନ୍ତି। କ'ଣ କରିବା? ଏ ଅନା ଭାଇ, ଅନା। ଆଲୋ, କ'ଣ ହେଇଛି ଭାଉଜ? ନଣଦେଇ ସହିତ ଉଠେଇବ ଫଟୋ? ଆମେ ନଣଦେଇ ମାନଙ୍କ ସହିତ ଫଟୋ ଉଠା ହଉଛି।
Come here. I am there.
ଦିଅର କୋଉ ଦିନଟା ହେଇଗଲ? ସେ ବା ଡାକୁଛନ୍ତି ନଣଦେଇ ମାନେ ସହିତ ଫଟୋ ଉଠେଇବ। ନଣଦେଇ ମାନେ। ଅବିକା ସବୁ ନଣଦେଇ ମାନେ ମୋ ଭାଉଜ ମାନେ ଆଉ ଇଆଡ଼େ ଭିଡ଼ିଓ ଫଟୋ କରିକି ଆସିବା। ଆ ହଁ, କାଇଁ ଆ ତୁ ଆମ ସହିତ ଫଟୋ ଉଠିବା। ମାନେ ଅବିକା ମାନେ ଭଉଣୀ ଭେଣେଇଙ୍କର ବି ତାଙ୍କର ଭିଡ଼ିଓ ଚାଲିଛି, କାହିଁକିନା ସେ ଫଟୋ ସେଠି କ'ଣ ସେମାନେ ଉଠେଇବେ, ଆଙ୍କର ଏଠି ଭିଡ଼ିଓ ଚାଲିଛି।
ଆଙ୍କର ସରିଗଲାଣି, ଆଙ୍କର ସରିଗଲାଣି।
ଆଙ୍କର ସରିଲା ପରେ ତାଙ୍କର ହଉଛି। ହାତ ଧର। ହଁ, ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ କରୁଛୁ। ହଁ, 1, 2, 3, ଷ୍ଟାର୍ଟ। ବୁଲା, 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 ବୁଲା। ଏ ଓଲଟା ବୁଲିଲା କାହିଁକି ବା? ରହିଯା, ରହିଯା, ରହିଯା। ଓଲଟା ବୁଲେଇଲା। ହଁ, ରାନୀ ଜଇଁ ବି ହବ। ତାପରେ ଭାଉଜ, ବଡ଼ ଭାଉଜ କୁଆଡ଼େ ଗଲେ? ହଁ, 1, 2, ହଁ, ବାସ୍ ବାସ୍। ଆଉ ଥରେ ବୁଲା, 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 ବୁଲା ଭାଇ। ବାସ୍ ବାସ୍, ଷ୍ଟପ୍, ଷ୍ଟପ୍, ଷ୍ଟପ୍। ରୋଜ ଦିଅ, ରୋଜ ଦିଅ, ରୋଜ ଦିଅ। ଆଉ ଥରେ।
Friend, Jay Jagannath. Welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ତ କାଲି ମୋ ଭାଇଙ୍କର ରିସେପସନ୍ ପାର୍ଟି ଥିଲା, ତ ମୁଁ ଆଜି ରହିଯାଇଥିଲି, କାହିଁକିନା ମୁଁ ଯାଇପାରିଲିନି। ସାଗର ସହିତ ମୋର ଭେଟ ହିଁ ହେଇନଥିଲା। ତ ମୋର କାମ ବି ଟିକେ ଥିଲା, ମୁଁ ରହିଯାଇଥିଲି। ତ ସାଗର ବାବୁ ପୁଅକୁ ନେଇକି ପଳେଇଥିଲେ, ତ ମୁଁ ରହିଛି। ମୁଁ ରାତିରେ ଆଜି ଯିବି। ତ ରାତିରେ ଯେହେତୁ ଯିବି, ଅବିକା ସବୁ ଶୋଇକି ଉଠିକି ଆମେ 9ଟା ବାଜିଲା। ମୋ ବଡ଼ ଭଉଣୀ ଅବିକା ସାଙ୍ଗେ ସାଙ୍ଗେ ଗଲା ସକାଳୁ, ତ ସିଏ ଗଲା। ମୁଁ ଭେଣେଇ ଥିଲେ, ତାକୁ ନେଇଗଲା, କାହିଁକିନା ଛୁଆଙ୍କର ସ୍କୁଲ ଟ୍ୟୁସନ୍ ବନ୍ଦ ହେଉଛି। ବୁବୁକୁ ବି ପଠେଇଦେଲି, ଯେହେତୁ ସ୍କୁଲ ଟ୍ୟୁସନ୍ ବନ୍ଦ ହେଉଛି। ତ ଚାଲ, ଏଇନା ସବୁ ଜେଜୁଆଡ଼େ ଶୋଇକି ସବୁ ଉଠିଲେ, ଏଇନା ସବୁ ବିଛଣା ଫିଛଣା ପଡ଼ିଛି, ଏଇନା ସବୁ ଉଠେଇବା। ତ ମୋ ମେକଅପ୍ କାଲିଠୁ ଆସି ସେମିତି ଅଛି, ମୁଁ ଧୋଇ ନଥିଲି ମୋ ମେକଅପ୍କୁ। ଏପଟେ ମୋ ବାପା ଫଟୋ, ମୋ ବାପାଙ୍କ ଫଟୋ। ବାପାକୁ ଦିନେ ଦିନେ ଦେଖିଲେ କାନ୍ଦ ଲାଗେ, ଭାବେ କ'ଣ କରିବା। ତ ଚାଲ ସାଙ୍ଗମାନେ, କାନ୍ଦ ସରିବ। ଚମ୍ପୁ ମୋତେ ଅନଉଛି, ମୋ ନାନା କ'ଣ ଗପୁଛି। ତ ଚାଲ, ଆଉ ଟିକେ ପରେ ଭେଟ ହେଉଛି ପୁଣି। ଆଜି ପୁଣି ଆମର ଏଠି ଆମର ଠାକୁରଙ୍କର ବଡ଼ ଠାକୁରଙ୍କର ପ୍ରତିଷ୍ଠା ହେଉଛି, ମାନେ ପ୍ରତିଷ୍ଠା, ଠାକୁରଙ୍କର ଜନ୍ମଦିନ, ଶିବ ଠାକୁରଙ୍କର ଜନ୍ମଦିନ। ତ ତାଙ୍କର ଆଜି ପାଣି ପାଇଁ ଯିବେ, ସେ ସେଥିପାଇଁ ରହିଯାଇଛି। ତାଙ୍କର ଏଠି ପାଣି ଫାଣି ଖିଆପିଆ ଯଜ୍ଞ ଆଜି ହେଉଛି ଆମର ଏଠି। ତ ସେଇଟା ବି ଆପଣମାନଙ୍କୁ ଦେଖେଇ ମନ୍ଦିର ଗଲେ। ତ ଚାଲନ୍ତୁ, ଆଉ ଟିକେ ପରେ ଭେଟ ହେଉଛି। ସାଙ୍ଗମାନେ ଗାଧୋଇ ପାଧୋଇ ପଳେଇ ଆସିଲେ, ଟାଇମ୍ ଆସି 10ଟା ବାଜିଲାଣି। ତ ହଁ।
ପୂଜା କରିବ ନା ଖାଇବ?
ନାଇଁ, ମାମା କରିବ।
ମଝିଆ କରିଦେବେ।
ମୁଁ ସବୁ ସାରି ଦେଇଛି, ମଝିଆ ମା କରିଦେବ। ତୁ କାହିଁ ସ୍କୁଲ ଗଲୁନୁ?
ନାଇଁ, ସ୍କୁଲ ଯାଇନି।
ପାନିଆ କୋଉଠି? କୁଆଡ଼େ ଯାଉନି, ପୁରା ଗାଧେଇ ପାଧେଇ ରେଡ଼ି ହେଲେ ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ଆଉ କ'ଣ କରିବି? କାଲି ଭଲ ଡ୍ରେସଟା ପିନ୍ଧିକି ଆସିଥିଲି, ସଫା ଡ୍ରେସଟା, ତୋ ଡ୍ରେସଟା ନେଇ ଯାଇଛି।
ଆସ, ଶୁଣ, ଆସ ଖାଇବ।
ନେଇବା ସମ୍ବଲପୁରଟା ଏଟା ଭଲଟା, ସଫା କଥା। ରାତିରେ ଆସି ସାଙ୍ଗେ ସାଙ୍ଗେ ପିନ୍ଧିକିନା ଆସିକି ଏଠି ବସିଲି। ନଟି ଚୁଟି ଗୁଡ଼ା ପୁରା ମୋର ଡ୍ୟାମେଜ୍ ହେଇଗଲାଣି ସାଙ୍ଗମାନେ, ଦେଖୁଛ, ପୁରା ଏକାଥରେ ନଣ୍ଡା ହେଇଯିବ।
କେତେ ଟଙ୍କା ନେଇଥିଲା?
ଏଇଟା ମେସୋରୁ।
କେତେ ଟଙ୍କା?
କିଛି ଖରାପ ହେଇଛି ଓଢ଼ଣୀ ସହିତ।
ମୁଁ ବି ଯୋଉଟା ଆଣିବି ଜାଗର।
ଭଲ ଲାଗୁଛି ଏଇଟା ଡ୍ରେସ୍। ଜାଗର ତ ରବିବାର ଦିନ, କେବେ ଆସିବ ତୋର ଡ୍ରେସ୍?
ମୁଁ ଅର୍ଡର ମାନେ ଭୁଲି ଯାଇଛି।
ଆଉ ଚାଲୁନ ଟୁଙ୍ଗି ମାର୍କେଟ ଯାଇ ନେଇ ପଳେଇ ଆସିବା।
ମୋ ବୋଉ ସେଇ ଡ୍ରେସ୍ ପାଇଁ ପଇସା ଦେଇଛି, ଆଉ ୟାକୁ ମାଗିଲା ମାନେ ମୁଁ କୋଉଠି ଗୋଟେ ରାଗ।
ଦେଖ ସାଙ୍ଗମାନେ, ଜାଗର ପାଇଁକି ଅବିକା ଡ୍ରେସ୍ ସବୁ କିଣା ହେଉଛି। ତ ଚାଲ, ଅବିକା ଆମେ ଯାଉ ଟିକେ ଜଳଖିଆ ଖାଇଦେବା। ଆମ ପୁଅ ତ ନାହିଁ। ଆଉ ମୁଁ ଟିକେ ଆଜ୍ଞା ମୁଣ୍ଡଟା କୁଣ୍ଡେଇ ସାର୍, କାଲିକାର ଯେଉଁ ଗଜରା ଅଛି, ଏ ଗଜରାଟାକୁ ଖୋସା ଦେହରେ ଲଗେଇଦେବି। କାହିଁ ନଷ୍ଟ କରିବି କାହିଁକି? ଆମ ଗାଁର ଅଷ୍ଟ କରିବି ନା କ'ଣ ପୂଜା ହେଉଛି, ଯଜ୍ଞ ହେଉଛି।
ଆଉ ତୁମେ କେତେବେଳେ ଯିବ?
ମୁଁ ସଞ୍ଜ ବେଳକୁ ଯିବି। ସାଙ୍ଗମାନେ, ସକାଳକର ଜଳଖିଆ ଆମର ଆସିଯାଇଛି, ଆଳୁଦମ, ଧନିଆ ଚଟୁଣି ନା ଧନିଆ ଲଙ୍କା ଚଟୁଣି, ଚକୁଳି ପିଠା। ଚିନୁ ମ୍ୟାଡ଼ାମ ସ୍କୁଲ ଯାଇନାହାନ୍ତି, ପରୀକ୍ଷା ସରିଲା ବୋଲି ଘରେ ବସିଛନ୍ତି। ସାଙ୍ଗମାନେ, ଖାଇବା। ଇଏ ଘରକୁ ବାହାରିଲାଣି, ତା ଝୁଆମାନଙ୍କୁ ନେଇକି ଘରକୁ ଯିବ, କାହିଁକିନା ତାର ମିଟିଂ ଅଛି। କେଉଁ ମିଟିଂ ଅଛି? ଅଙ୍ଗନବାଡ଼ି ମିଟିଂ, ଅଙ୍ଗନବାଡ଼ି ଦିଦି ସେ। ସେଥିପାଇଁ ସକାଳୁ 6ରୁ ସିଏ ବାହାରିଲା ଘରକୁ ଯିବ ବୋଲି, ଇଏ କହୁଛି ମୁଁ ବି ଯିବି ଘରକୁ। ସେ କ'ଣ କହିଲା? ବ୍ରସ୍ କରୁନି। ମୁଁ କହୁଛି ରୁହ, ଖାଇ ପିଇ ଦେଇନା ଯିବା, ଏଠି ପୂଜା ପତ୍ର ହେଉଛି, ଦେଖି ଦେଖି ଯିବ। କହିଲା ନାଇଁ, ମୋର ମିଟିଂ ଅଛି। ଦେଖିପାରୁଥିବେ, ଅଷ୍ଟପ୍ରହରୀ ପାଇଁ ପୁରା ଆମର ଏଠି ବନ୍ଧାବନ୍ଧି ପୁରା ଚାଲିଛି ସବୁ। ଯେଉଁ ଯଜ୍ଞ ବର୍ଷେ ହେଇଗଲା ନା, ତ୍ରିନାଥ ମନ୍ଦିର। ଅବିକା ଆମେ ଯାଉଛୁ ଟିକେ କ'ଣ ଟିକେ ଜଳଖିଆ ଖାଇବାକୁ ବାହାରକୁ, କାହିଁକିନା ପେଟ ଆମର ପୁରିଲା ନାହିଁ। ଡାକ ତ ମାମାକୁ, ଭୋକ ଲାଗିଲାଣି। କ'ଣ ରେ, ଚକୁଳି ପିଠା ପିଠା ପେଟ ପୁରିବ? ଆଶା ଆସିଥିଲୁ ଉପମା ଜଳଖିଆ ଖାଇବା ପାଇଁ, କିନ୍ତୁ ଦହିବରା ଆସିକି ଖାଉଛନ୍ତି ମା ଝିଅ ଯାକ। चिनू, पकड़ ले, पकड़। नहीं, हम आते, तू खा, तू खा, तू खा, हमारा आएगा तो खाएगा हम। ଆଉ ଗୋଟେ ଦିଅ। ତ ମାମା କୁଆଡ଼େ ଗଲା? ମାନେ ଦେଖିପାରୁଥିବେ, ଏଠି କଳସ ବୁଡ଼ା ହେଇକିନା ଗଲା ଭାରି। ମୁଁ ଖାଇବାକୁ ପଳେଇ ଆସିଥିଲି, ମୁଁ ଆଉ ଘର ପାଖରେ ଦେଖିପାରିଲିନି। ତ ଆମର ପୁରା ପାଖ ଉପରେ ଦେଖିଥାନ୍ତି ନା, ଦେଖି ହେଲାନି ନା। ପୁରା ଭକ୍ତ
ଭକ୍ତରୁ ଭଗବାନ ସବୁ ଜାଗାରେ ରହିବା ନିହାତି ଦରକାର ନା।
ପୁରା ଭକ୍ତ ହେଇଯାଇଛନ୍ତି। ଯାଅ, ଯା ଯା ଯା। ତ ସାଙ୍ଗମାନେ, ଦେଖିପାରୁଥିବେ ସବୁ ଏଇଠି ଅଷ୍ଟପ୍ରହରୀ ପାଇଁକି, ଏ ଯେଉଁ ଯଜ୍ଞ ପାଇଁକି ପ୍ରଥମ ବାର୍ଷିକ ଉତ୍ସବ ଏଠି।
ଖାଲି ବୁଲୁଛି, ନାଚୁଛି, ବୁଲୁଛି, ନାଚୁଛି, ବୁଲୁଛି, ଏଇଆ କରୁଛି ଆଉ।
ତଥାପି ଶାଢ଼ୀ ଗୁଡ଼ା ଯାଇଥିଲେ ହେଇଥାନ୍ତା ନା। ସାଙ୍ଗମାନେ, ଜଳିଖିଆ ଖିଆ ହେଇସାରିଲାଣି, ଅବିକା ଆମେ ଯାଉଛୁ। ଜଳଖିଆ ଖିଆ
ଏକ ଘଟିକା ସମୟରେ ପ୍ରସାଦ ସେବନ କରିବେ। ଜୟ ଶିବ ଶମ୍ଭୁ।
ଚିନୁ ଖାଲି ଝଡ଼ଉଛି ପଇସା। ତା ଭେଣେଇ କହିଥିବା ଯାହା କରିବୁ କରିବୁ, ଚିନୁକୁ କେବେ ଅଭାବ କରିବୁନି। ତ ଚାଲ ସାଙ୍ଗମାନେ, ଛୁଆ ଗୁଡ଼ା ଆଇସ୍କ୍ରିମ୍ ଖାଇ ଇଏ ପଳେଇବ। ତା ମାଇକି ସାଙ୍ଗରେ ଭେଟ ହଉଛି। କ'ଣ କ'ଣ ଆଇସ୍କ୍ରିମ୍ ନେବ ଯା ଦେଖିବୁ ଯା।
ଚାଲ ଦେଖିବା।
ପଚାର, ସେ 50 ଟଙ୍କା ତ ମାମାକୁ ଦେଇଦେବୁ।
ଚାଲ।
ଘରକୁ ପଳେଇ ଆସିଲୁ। ବଡ଼ ମା ପୁଣି ଏଇନା ଯିବେ ବଡ଼ ବାପାକୁ ନେଇକି ମେଡ଼ିକାଲ। ତ ଅବିକା ଆମର ଆସିଯାଇଛି, ଖାଇ ପିଇ ସାରିକି ଆମର ଇଚ୍ଛା ହେଲା ଟିକେ ପପକର୍ନ ଖାଇବାକୁ। ତ ପପକର୍ନ ମା ବଡ଼ ମା ଟିକେ କାଟୁନ, ଜଳଖିଆଟା ଗୋଡ଼ ପଛରେ ବାଜୁଛି। ତ ଏଠି ଆମର ପପକର୍ନ ପାଇଁକି ଆମର ପଳେଇ ଆଇଛି ସବୁ। ଦୁଇଟା ପ୍ୟାକେଟ୍ ଆଣିଛି, ଗୋଟେ ଘରକୁ ନେବି, ମୋ ପୁଅ ଖାଇବ, ଆଉ ଦୁଇଟା ଏଠି କରିଦେବା, କାହିଁକିନା ଆମର ଏ ଯେଉଁଟା ଛୁଆ ଅଛନ୍ତି ପାଇବ ନାହିଁ। ତ ଏଠି ଆମର ପ୍ରେସର କୁକର ବସିଗଲାଣି। ତ ଉଠବେ, ଖାଲି ବାଟ ଜଗିଲା ମୋତେ ଏଇଟା। ତ ଚାଲ, ଏଇନା ଆମର ପ୍ରେସର କୁକର ବସିଲା, ଏଇନା ଗବ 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 ଯୋଉ ଫୁଟିବ ସେଇଟା ଆମେ ଦେଖିବା। ରାନୀକି ଛାଡ଼ିବାକୁ ଅବିକା ନା ବୋଉ ସହିତ ଯିବ ସିଏ? ତ ଚାଲ ତାତୁ।
ତେଲ ମସଲା କିଛି ହବନି?
କିଛି ନାହିଁ, ବାସ୍ ସିଏ ହବ।
ତା ଭିତରେ ସବୁ ପଡିଛି।
ଦେଖ ସାଙ୍ଗମାନେ।
ଦେଖନ୍ତୁ।
ତ ଏଇ
ତା ଭିତରେ ଏମିତି ଆସିବ।
ଗୋଟେ ଫଟୋ ଉଠେଇ ନଥିଲୁ, ସେ କରରେ ଫଟୋ ଉଠେଇ ଷ୍ଟାଣ୍ଡ ଅଛି ହେଲା। ତୁ କଣ ଦେଖିବୁ ସେଠି ବସିକିନା? ତ ସାଙ୍ଗମାନେ, ଇଏ ପୁରା ତାତି ନାଇଁ, ପାଣି ଅଛି, ପାଣି ଉଠେଇଲି ଫଟୋ ଉଠେଇଲୁ?
ଭିଡ଼ିଓ କରୁଛି ପା, କରୁଛି ପା ଭିଡ଼ିଓ।
ଏଇଠି ଉଠେଇ ଫଟୋ ହେଲା।
ପପକର୍ନ। ଚାଲ ସାଙ୍ଗମାନେ, ଏଇନା ପକେଇବା। କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସନ୍ତୁ, ପାଖକୁ, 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 ଆହୁରି ପାଖକୁ। ଏଇ ଆଇସ୍କ୍ରିମ୍ କାଢ଼ରେ, ଆଇସ୍କ୍ରିମ୍ ତଳୁ ଯିବରେ, ତଳୁ ଯିବ। ଆନନ୍ଦ, ଜମା ପକାନାରେ। ର ଏଇନା ଗପ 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 ହେଇ ଫୁଟିବ। ତା ମଜା ଦେଖ କେମିତି ନବୁ ଆମେ, ହେଲା?
ତାକୁ ଘୁରଉନ।
ରହ, ତେଲ ଗୁରା ବାହାରୁ। ବାସ୍ ବାସ୍ ବାସ୍, ଏଇନା ଆମେ ଘୋଡ଼େଇ ଦେବା ସାଙ୍ଗମାନେ। ଏଇନା ଆମେ ଆକୁ ଘୋଡ଼େଇ ଦେବା ବେଶୀ ଲେଟ୍ ନ କରିକି। ତ ଚାଲ।
ଇଏ ରହିଯାଇଛି।
ତ ସାଙ୍ଗମାନେ, ହେଇଗଲା।
ପପକର୍ନ ପୁରା ଗୋଲ ହେଇଗଲା।
ତା ଆସ, ଏକାଥରେ ଗୋଟେ ଥାଳିରେ ପକେଇଦେବା। ଏ କିଏ ଖାଇବ
ପପକର୍ନ?
ଲୁଣ ଲୁଣ ପକା, କଳା ଲୁଣ।
କଳା ଲୁଣ କୋଉଠି ଆଣିବି?
ଏଇ ବାବା, ହ୍ୱାଇଟ୍ କଲର ଡବା।
ସାଙ୍ଗମାନେ, ଏ କଣ ଧୂଆଁ ଲାଗୁଛି? କଣ ଝୁଣା କି?
ଝୁଣା ନାନା ଦେଇ ଦେଇଛି।
ସକାଳୁ ସକାଳୁ କିଏ ଜଳଖିଆ ଖାଇବା କଥା, ଆମେ ପପକର୍ନ ଖାଉଛୁ। ନା, ଟିକେ ଲୁଣ ପକାଅ, ଲୁଣ ପକାଅ, ଲୁଣ। ଚିନୁ, ଯା ଲୋ, ଖାଇଦେବୁ ଲୋ, ଯା।
ତମେ ଆସ, ତମେ ଆସ।
ର, ତାତିଛି। ଲୁଣ କୋଉଠି ଅଛି କଣ ଜାଣିଛି?
ଲୁଣ ହଁ, ଏଇଠି ଅଛି।
ବଡ଼ ପା ଦେଲେନି, ତମେ ଆସ। ସେଟା ସବୁ ସାଇଡ୍ ହେଇଲୋ। ଏଇ ତମ ପୁଅକୁ ଦେଇନ ଆଇସ୍କ୍ରିମ୍? ଏଇ ପୁଅକୁ ଦେଇନ ଆଇସ୍କ୍ରିମ୍? ତାକୁ ଦିଟା ପପକର୍ନ ଦବୁ। ସେ ସେପଟେ।
ଗଲୁ କିରେ?
ଚମ୍ପୁ, ତୁ ଖାଇବୁନୁ?
ଏ ଗଲୁ।
ଉଠୁ।
ଭଲ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି। ବଡ଼ା ବଦିରା ପାଟିରେ ଦେ, ଖାଇବ। ବଡ଼ା ଚାକ ଗରଇ ହେଇଛି ଆମର ପପକର୍ନ। ଆନନ୍ଦ ନାଇଁ ବଡ଼ା। ତ ଘରେ କିଆ ହେଲା ଆମର ପପକର୍ନ। ଫଟୋ ଉଠେଇ ସେ ପୁଅ ସେ
ତମେ ସେ କଣ ପଳାଅ।
ନାଇଁ, ଚମ୍ପୁ ନାଇଁ, ଚମ୍ପୁ ଏକଲା ଠିଆ ହେଇଛି।
ଶନି ପୂଜା ଯାତ୍ରା ଆଣି ଛାଡ଼ିଦବ।
ନିଅ, ଖାଅ।
ହେଲା।
ଆନନ୍ଦ, ତୁ ଖାଇବୁନୁ?
ତ କହିବୁ ତ ମୁଁ ଟୋଟାଲ ଛାଡ଼ିଦେବି। ଆମ ଶନି ଯାତ୍ରା।
ପୁରା ଦୋକାନ ପପକର୍ନ ଭଳିଆ ଲାଗୁଛି। ବଡ଼ ମା, ଖାଉନ। ଦୋକାନ ପପକର୍ନ ଭଳିଆ ଲାଗୁନି? ହଁ, ମନା ପାଇଁ ଟିକେ ରଖିଦ।
ମୋର କଣ?
ପେଣ୍ଟ ସାର୍ଟ ସବୁ ଦେଖାଯାଉଛି।
କଣ କଣ ଲମ୍ବା
ସେଠି ଗୁଣ୍ଡି ମିଳୁନି, ମୁଁ ଯୋଉ ହଇରାଣ ହେବି ସେଠି।
ତ ଅବିକା ରାନୀ, ଅବିକା ଆମ ଭଉଣୀ ଇଏ ଯିବ ଘରକୁ, ତାକୁ ପାଟିରେ ଛାଡ଼ିକି ବଡ଼ମା ଘରେ ଯିବେ ମେଡ଼ିକାଲ, ପଣ୍ଡା ନର୍ସିଂ ହୋମ୍। ବାବାଙ୍କର ଟିକେ ଦେଖା କରିବେ ଡକ୍ଟରଙ୍କ ପାଖରେ, ତାଙ୍କ ଦେହ ଭଲ ନଥିବାରୁ। ତ ଅବିକା ସବୁ ଗଲେ ଭାରି, ଖାଲି ମୁଁ ଏକଲା କୁଣିଆ ରହିଲି। ଏମାନେ ପଳେଇଲେ ନା ଫାଙ୍କା ନା ଆଇସା। ମୋ ଦାଦା ଗାଡ଼ିରେ ସବୁ ଯାଉଛନ୍ତି। ଚାଲିଲେ କୁଣିଆ ସବୁ। ଦିଅ, ମୁଁ ଖାଇବି। ନାଇଁ, ପଛରେ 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 ବସିଲେ। ଯୋଉ ଉକୁଣି ପାଇଁ ଛୁଆମାନେ ଯୋଉ ଇଏ ହଉଛନ୍ତି, ଚିନୁ ମୁଣ୍ଡରେ ଉକୁଣି ହେଇଛି ବୋଲି ମୋ ଖୁଡ଼ି ଚଷମା ପିନ୍ଧିକି ଯାଉ, ତା ଉକୁଣି ବାଜି ଦେଖାଯିବନି। ଯାଉନ, ଦେଖେଇ ଦଉ, ଯା ଯା, ମୁଣ୍ଡ ସଫା ହେଇଯାଏ। ନାହିଁ, ତାର ଏତେ ବି ନାହିଁ ତ। ଯା, ସେ ମୁଣ୍ଡ ଯୋଉ ସ୍କୁଲ ଗଲା ଛୁଆମାନଙ୍କର ମୁଣ୍ଡ କୁଣ୍ଡେଇ ହୁଏ, ଆମେ ଯତ୍ନ କାହିଁ ନ ନେବା? ଯା, ମୁଣ୍ଡ କୁଣ୍ଡେଇବୁ ଯା। ତା ମୁଣ୍ଡ କୁଣ୍ଡେଇ ହଉଛି ବୋଲି ତା ମା କହିଲା, ତୁ ଚାଲ, ତୋ ମୁଣ୍ଡ ସଫା କର। ଏ ଚଷମା, ଏ ବାବା ଖୁଡ଼ି ଟିକେ। ଓହୋ, ହଉ ତ ଚାଲ। ତ ସାଙ୍ଗମାନେ, ଏଠି ପଳେଇ ଆସିଛି ଆମର ପ୍ରସାଦ, ଯୋଉ ଯଜ୍ଞ ହଉଥିଲା।
କୋଉଟା ରଖୁଛୁ ରଖ, ସେଇଠି ରଖ। ସେଇଠି ଟିକେ ପେଚୁକୁ ଦେଇଦେ।
ଚାମଚ ଦିଅ, ମୋର ହେଇଗଲା ପ୍ରସାଦ। ତୁ ଖାଇବୁ ନା ଏଠି ନା ସିଆଡ଼େ ଖାଇବୁ? ଆମେ ନାଇଁ ନାଇଁ, ପଳେଇ ଆଇଲି ମା। ଭଲ ଲାଗୁଛି ନା? ତ ଆମର ଟିକେ ପ୍ରସାଦ ଟିକେ ପାଇବା ବହୁତ କଷ୍ଟ। ଯାହା ହଉ, ମନ ଆଜି ରହିଥିଲେ ବୋଲି ଟିକେ ପ୍ରସାଦ ଖାଇବାକୁ ମିଳିଲା ନା ମା?
ମୁଁ ଭାବିଥିଲି ମୁଁ ଯିବି ବୋଲି, ଛାଡ଼ିକି ଯିବ।
ମାନେ ଆଜି ମନ୍ଦିର ଯେହେତୁ ପୂଜା ପାଠ ହେଉଛି, ଭୋଗରା ମାନେ ଖାଇବା ବି ହେଇଛି, ପ୍ରସାଦ ହେଇଛି, କିନ୍ତୁ ଆମର ଯେତେ ଖାଇଲେ ବି ପଖାଳ ଭାତକୁ ଆଳୁ ଚଟୁଣି, ଇଏ କ'ଣ ପିଆଜ ଚଟୁଣି, କାକୁଡ଼ି। ଆଉ ମୋ ମା କହିଲା ମୁଁ ପଖାଳ ଭାତ ଖାଇବି, ତାପରେ ଯାଇକି ଆମେ ଖାଇବା। କ'ଣ?
ମା ତ ଖାଇଦେଲା ଭୋଜି।
ହଁ। ତ ପଖାଳ ଖାଇବାକୁ ସବୁ ବସିଯିବ। ଆଜି ଯେହେତୁ ରୋଷେଇ ନାହିଁ, ଯେ ଗୁରୁବାର, କ'ଣ କରିବା ପଖାଳ?
ସେପଟରେ ରହିଯାଇଛି।
ଖାଇବ।
ହଁ, କିଏ ଖାଇବ?
ଖାଇ ପକା ବାଙ୍କୁ ଭାଇ, ଆସ ପଖାଳ ଖାଇବ।
ସୁଜିତ, ମଝିଆ ମା ଘରକୁ ଯା, ତାଙ୍କ ଆଲମାରି ଖୋଲିବୁ ଡବାଟା।
ମାନେ ପଖାଳ ଖାଇକି ପୁରା ପେଟେ ଶୋଇ ପଡ଼ୁଥିଲୁ, ଅବିକା ହିଁ ଉଠୁଛି, 5ଟା ଆସି ବାଜିଲାଣି। ଖାଲି ଟିକେ ଚାହା ପିଇବା। ଆଙ୍କର ଏଠି ଚାଲିଥିଲା ଯଜ୍ଞ, ସରିଲାଣି ବୋଧେ ନା? ଚୁଟି ଯୋଉ ଏତେ ଉପୁଡ଼ୁଛି, ଇଚ୍ଛା ହେଉଛି ନଣ୍ଡା ହେଇଯିବା ନା ଖୁଡ଼ି? ଦେଖିବାରୁ ଆମର ହେଇଛି ପେନ୍ଥା ମନ୍ଦାର।
ନାଲି ମନ୍ଦାର ପତ୍ର, ମନ୍ଦାର ଫୁଲ ପାଣି ଟିକେ ମେଥି ପକେଇକି ସ୍ପ୍ରେ କରି ନାଲି ମନ୍ଦାର ଫୁଟୁଛି।
ହଁ। ହୁଁ।
କହିଲେ କଢ଼ ହେଇଥିବ।